ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ
ଫ୍ରେଣ୍ଡସ୍, ଯେମିତି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମେ ସମସ୍ତେ ବାଲେଶ୍ୱର ସପିଂ ମଲକୁ ବାହାରିଛୁ। ଚାଲନ୍ତୁ ଦେଖିବା ଆଜି ଆମେ କେଉଁଠି କେଉଁଠି ସପିଂ କଲୁ। ଆମର ସବୁଠୁ ପ୍ରଥମ ଷ୍ଟପ୍ ଥିଲା ଜୁଡ଼ିଓ। ଆପଣ ତ ଜାଣିଛନ୍ତି ଆଜିକାଲି ଜୁଡ଼ିଓରେ କେତେ ବଢିଆ ଆଉ ବଜେଟ୍ ଫ୍ରେଣ୍ଡଲି କଲେକ୍ସନ ଆସୁଛି। ସେଥିପାଇଁ ଆମେ ସିଧା ଏଠାକୁ ପସନ୍ଦ କରିବାକୁ ପଶି ଆସିଲୁ। ସେଠାରେ ଆମେ ବହୁତ ସାରା ବୁଲାବୁଲି କଲୁ ଏବଂ ନିଜ ପସନ୍ଦରେ କିଛି ବଢିଆ ଜିନିଷ କିଣି ଆଣିଲୁ। ଜୁଡ଼ିଓ ସରିଲା ପରେ ଆମେ ସିଧା ଗଲୁ ଏକ୍ସପ୍ରେସ ବଜାର। ସେଠି ମଧ୍ୟ ଆମେ କିଛି ଦରକାରୀ ଜିନିଷ କିଣିଲୁ। କିନ୍ତୁ ସପିଂ ଗୋଟେ ପଟେ ଆଉ ଆମ ଛୁଆର ବଦମାସି ଗୋଟେ ପଟେ। ଆପଣମାନେ ଭିଡ଼ିଓରେ ଦେଖିକି ପୁରା କ୍ଲିୟର ଜାଣିପାରୁଥିବେ। ଏହି ଡ୍ରେସ୍ ଗୁଡ଼ିକ ଭିତରେ ସେ ଏମିତି ଭାବରେ ପଶି ଯାଉଛି ଆଉ ଲୁଚି ଯାଉଛି ଯେ ବାହାରୁ ଆଦୌ ଜଣା ବି ପଡୁନି ଯେ ସେ କୁଆଡେ ଗଲା। ସତରେ ଏମାନଙ୍କ ଦୁଷ୍ଟାମି ଦେଖିଲେ ହସ ବି ଲାଗେ ଆଉ ଆଶ୍ଚର୍ଯ୍ୟ ବି ଲାଗେ। ଦେନ୍ ଆମେ V2 shopping mall ଗଲୁ। ସେଠାରେ ମଧ୍ୟ ବହୁତ ସାରା ଭେରାଇଟି ଥିଲା। ଆମେ ସେଠି ବି ଆମ ମନ ମୁତାବକ କିଛି କପଡ଼ା ଏବଂ ଜିନିଷପତ୍ର ସପିଂ କଲୁ। ଦେନ୍ ଆମେ ରିଲାଏନ୍ସ ଗଲୁ ଘର ପାଇଁ କିଛି ଗ୍ରୋସରୀ ଏବଂ ମାସିକିଆ ରାସନ ସାମଗ୍ରୀ କିଣିବା ପାଇଁ। ଏବେ ସେଠାରେ ଛୁଆ ଯେମିତି ଆଉ ଅଧିକ ବଦମାସି ନ କରୁ କି ଜିନିଷପତ୍ର ନଷ୍ଟ ନ କରୁ, ସେଥିପାଇଁ ଆମେ ତାକୁ ଟଲିରେ ବସେଇ ସପିଂ କଲୁ। ଦେନ୍ ବୁଲି ବୁଲି ଥକି ଯାଇଥିଲୁ। ଦେନ୍ ଗୋଟେ ଲସି ପିଇକି ଘରକୁ ଫେରିଲୁ। ରହୁଛି, ଜୟ ଜଗନ୍ନାଥ।